ସମୁଦୁଣୀ, ସତ କୁହ, ତମେ ସୁନୟନା ସହିତ କ'ଣ କରିଛ? ସେ ଏମିତି ପାଗଳି ଭଳି ହସୁଛି କାହିଁକି? ଯଦି ତାର କିଛି ହେଇଯାଏ?
ସମୁଦୁଣୀ, ତମେ ମୋ ଉପରେ ଏତେ ବିରକ୍ତ ହଉଛ କାହିଁକି? ମୁଁ ଯାହା ବି କରୁଛି ତମର ଭଲ ପାଇଁ, ତମକୁ ହେଲ୍ପ କରୁଛି ମୁଁ।
ମୋ ବିନା ଅନୁମତିରେ ମତେ ହେଲ୍ପ କରିବା ଦରକାର ନାହିଁ, ଏକଥା ତମେ ଯେମିତି ଭୁଲି ନ ଯାଅ। ହଁ, ଆଉ ଗୋଟେ କଥା ମନେ ରଖ, ତମେ ଏ ଘରର ଅତିଥି, ଆଉ ସବୁବେଳେ ଅତିଥି ହେଇକି ରହିବାକୁ ଚେଷ୍ଟା କର। ଛାଡ଼, ସୁନୟନା ସହିତ ତମେ ଯାହା କରିଛ ମୁଁ ତମକୁ କ୍ଷମା କରିଦେଲି, ହେଲେ ସେ ଛୋଟ ଛୁଆର ଖେଚେଡ଼ିରେ ତମେ ଲଙ୍କା କାହିଁକି ମିଶେଇଲ?
ତମେ ଏ କ'ଣ କହୁଛ ସମୁଦୁଣୀ? ତମ ରାଣ ଖାଇ କହୁଛି, ଭଗବାନଙ୍କ ରାଣ, ସେ ଛୋଟ ଛୁଆର ଖେଚେଡ଼ିରେ ଲଙ୍କା ମୁଁ ମିଶେଇନି। ମୁଁ କାହିଁ ସେ ଅନାଥ ଛୁଆର କ୍ଷତି ଚାହିଁବି? ମୁଁ ମୋ ପ୍ରିୟା ରାଣ ଖାଇ କହୁଛି, ସେ ଭୁଲ ମୁଁ କରିନି। ଗୋଟେ ଛୋଟ ଛୁଆକୁ କଷ୍ଟ ଦେଲେ ନର୍କରେ ବି ଜାଗା ମିଳିବନି। ମୁଁ ତ ଭାବିଥିଲି ସୁନୟନାକୁ ଗାଳି ଶୁଣେଇବା ପାଇଁ ତମେ ଖେଚେଡ଼ିରେ ଲଙ୍କା ମିଶେଇଛ ବୋଲି।
ଆରେ, ମୁଁ କାହିଁକି ସେମିତି କରିବି? ସେ ଛୁଆ ପ୍ରତି ମୋ ମନରେ ଦୟା ନଥିଲେ ବି ଯଦି ସେ ଛୁଆର କିଛି ହୁଏ ତାହେଲେ ମୋ ବିବେକ ଫସିଯିବ। ସେଥିପାଇଁ ସେ ଛୁଆ ଆସିବା ଦିନଠୁ ମୁଁ ତାକୁ କେବେ ବି କଷ୍ଟ ଦେବାକୁ ଚାହିଁନି, ଆଉ ତମକୁ ବି କହିଛି ସେ ଛୁଆର ଯେମିତି କିଛି କ୍ଷତି ନ ହୁଏ।
ଯଦି ଖେଚେଡ଼ିରେ ତମେ ଲଙ୍କା ମିଶେଇନ, ମୁଁ ଲଙ୍କା ମିଶେଇନି, ତାହେଲେ ମିଶେଇଛି କିଏ?
ଲାଗୁଛି ସୁନୟନା ଦ୍ୱାରା ଏଇ ଭୁଲଟା ହେଇଛି, ଆଉ ସତରେ ତା ମୁଣ୍ଡ ଖରାପ ହେଇଯାଇଛି। ଚାଲ, ଯାହା ବି ହେଇଛି ଭଲ ହେଇଛି। ସୁନୟନାର ଏମିତି ପାଗଳାମି ବିବେକ ବାରମ୍ବାର ଦେଖିଲା ପରେ ଦ୍ୱିତୀୟ ବିବାହ କଥା ନିଶ୍ଚୟ ଚିନ୍ତା କରିବ।
ଏ ଘରେ ଏଭଳି କାମ କରିବା ଲୋକ ତ ଆମେ ଦି ଜଣ, ସମୁଦୁଣୀ ଆଉ ମୁଁ। ସୁନୟନା ଭୁଲରେ ବି ଏ କାମ କରିବନି। ତା ଛଡ଼ା ସୁନୟନା ତ ମୋ ଆଖି ଆଗରେ ନିଜେ ଖେଚେଡ଼ି ଚାଖିଛି, ଖେଚେଡ଼ି ତ ଠିକ ଥିଲା। ଯଦି ଆମେ ଦି ଜଣ ଖେଚେଡ଼ିରେ ଲଙ୍କା ମିଶେଇନୁ, ତାହେଲେ ଏ କାମ କାହାର?
ଦେଖ, ମମି ତମ ପାଇଁ କଣ ବନେଇଛନ୍ତି, ତମ ମନପସନ୍ଦର ଖେଚେଡ଼ି। ଆମ ପରି ମାମା ଏବେ ୟମି ୟମି ଖେଚେଡ଼ି ଖାଇବେ। ମୋ ଲକ୍ଷ୍ୟର ପ୍ରଥମ ଷ୍ଟେପ୍ରେ ମୁଁ ଆଜି ସକ୍ସେସ୍ ହେଇଛି, ଆଉ ଏଇ ଲଙ୍କାଗୁଣ୍ଡ ମୋତେ ସକ୍ସେସ୍ ହେବାରେ ସାହାଯ୍ୟ କରିଛି। ଏମିତି ଧୀରେ ଧୀରେ ମୁଁ ସୁନୟନାକୁ ସମସ୍ତଙ୍କ ନଜରରେ ଛୋଟ କରିଦେବି, ତାହେଲେ ଯାଇ ଧୀରେ ଧୀରେ ବିବେକ ସାର୍ଙ୍କ ଭଲ ପାଇବା ସୁନୟନା ଠାରୁ କମିଯିବ, ଆଉ ସେଇ ସୁଯୋଗର ଫାଇଦା ଉଠେଇବି ମୁଁ। ଆସ୍ତେ ଆସ୍ତେ ଧୀରେ ଧୀରେ ବିବେକ ସାର୍ଙ୍କ ମନ ଭିତରେ ମୁଁ ଘର କରିବା ପାଇଁ ଚେଷ୍ଟା କରିବି।
ତାହେଲେ ପରୀର ଖେଚେଡ଼ିରେ ତୁ ଲଙ୍କା ମିଶେଇଥିଲୁ? ତୋର ସାହସ କେମିତି ହେଲା ସେ ଛୋଟ ଛୁଆର ଖାଇବାରେ ଲଙ୍କା ମିଶେଇବା ପାଇଁ? କାହିଁକି ଏମିତି କଲୁ? କଣ ତୋର ଉଦ୍ଦେଶ୍ୟ?
ନାଇଁ ମାନେ,
ସିଧା ସିଧା ମୋ ପ୍ରଶ୍ନର ଉତ୍ତର ଦେ ରଶ୍ମି।
ମତେ କ୍ଷମା କରିଦିଅ ମାଇଁ, ମୁଁ ଯାହା ବି କରିଛି ଭୁଲ କରିଛି, ଆଉ ଏମିତି କାମ କେବେ ବି କରିବିନି।
ଆରେ ନାଇଁ ନାଇଁ, ତୁ କିଛି ବି ଭୁଲ କରିନୁ। ତୁ ଯାହା କରିଛୁ ଏକଦମ ଠିକ କରିଛୁ।
ତମେ ବି ନା ମାଇଁ, ମତେ ଏକଦମ ଡରେଇ ଦେଲ। ତମେ ଏତେ ବଡ଼ ଷଡ଼ଯନ୍ତ୍ର ରଚି ମତେ ଏ ଘରକୁ ବେବି କେୟାର ଟେକର କରି ଆଣିଛ, ତେଣୁ ମୁଁ ଭାବିଲି ମୁଁ ବି ଟିକେ ମୋ ଜଲୱା ଦେଖେଇ ଦିଏ।
ହେଲେ ଦେଖ ରଶ୍ମି, ଏଠି ଯାହା ବି କରିବୁ ବହୁତ ସାବଧାନ ସହିତ କରିବୁ। ସୁନୟନା ଆଉ ପ୍ରିୟା ଠାରୁ ଟିକେ ବଞ୍ଚିକି ରହିବା ପାଇଁ ଚେଷ୍ଟା କରିବୁ। ଯଦି କୌଣସି କାରଣରୁ ତୁ ଧରା ପଡ଼ିଯାଉ, କେବଳ ତୋର ନୁହଁ, ମୋର ବି ଏ ଘରୁ ସବୁଦିନ ପାଇଁ ଛୁଟି ହେଇଯିବ।